Hello everyone, welcome to my channel. ଚାଲନ୍ତୁ ଆମେ ଆଜି ଦେଖିବା ଗୋଟେ ଏତେ ବଢ଼ିଆ ବ୍ୟାଗ୍ ଗୋଟେ ବନେଇବି ମୁଁ। ପୁରା ଦେଖନ୍ତୁ, ମାପ ଅନୁସାରେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେବ। ଆପଣ ଏଇଟା ସ୍କ୍ରିନ୍ କପଡ଼ା, ନୂଆ ସ୍କ୍ରିନ୍ କପଡ଼ା ବି ଆଣି କରିପାରିବେ। ଦେଖନ୍ତୁ, କପଡ଼ା ଖାଲି ବି ଥାନ ବି ଆଣି କରିପାରିବେ। ତ ମୁଁ ଏଇଟା ଆରମ୍ଭ କଲି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଦେଖାହେବ ବ୍ୟାଗ୍ଟା, ଆପଣ ଯେଉଁଠି ବି ରଖିପାରିବେ। ତ ମୁଁ 20 20 ନେଇଗଲି। ଦେଖନ୍ତୁ, ଏଇଠି ମୁଁ 20 ଅନୁସାରେ କାଟିଦେବି ସମାନ କରିକି। ତାପରେ ଆକୁ ଭଲ ଭାବରେ ସମାନ କରି କାଟିଦେବା। ଦେଖନ୍ତୁ, ସାଇଜ୍ କରିକି ମୁଁ ପୁରା କାଟିଦେଲି। ସମାନ ସାଇଜରେ ମୁଁ ତିନିଟା କାଟିଦେବି, ତଳ, ଉପର ଆଉ ଗୋଟେ ପକେଟ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏମିତି ସମାନ କରି କାଟିଦେଲି। ଏଇଟା ଗୋଟେ ମୁଁ ଛୋଟ ପକେଟ୍ କରିବି ତା ଉପର ପାଇଁ, ତାକୁ ସମାନ କରି କାଟିଦେବା। ଆପଣମାନେ ଘରେ ଏମିତି ବ୍ୟାଗ୍ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଯାହା ବି ଜିନିଷ ବି ରଖିପାରିବେ। ଆପଣ ଚାହିଁଲେ ବି କମ୍ବଳର ବ୍ୟାଗ୍, ମାନେ ଜରି ବି ଛିଡ଼ିଯାଏ, ତ ଏକ୍ସଟ୍ରା କମ୍ବଳ ଆପଣ ଯଦି ଥିବ ସାଇଜ୍ କରିକି ବି ତା ଭିତରେ ରଖିପାରିବେ। ତ ଏବେ ମୁଁ ସେଇ ବ୍ୟାଗ୍ କରିବି। ଦେଖନ୍ତୁ, ସବୁ ସାଇଜ୍ କରି ତ କାଟିଦେଲି। ତାପରେ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ, ଗୋଟେ ପୁରୁଣା ବେଡ଼ସିଟ୍ ଆପଣଙ୍କର ଚିରି ଯାଇଥିବ କି କ'ଣ ହେଇଥିବ, ଅସ୍ତ୍ର ଯେମିତି ଦିଅନ୍ତି ସେମିତି ମୁଁ ଗୋଟେ ତା ତଳେ ଅସ୍ତ୍ର ଦେବା ପାଇଁ ଗୋଟେ ବେଡ଼ସିଟ୍ ଆଣିଛି। ତାକୁ ସେଇ ଅନୁସାରେ ସେଇ ମାପରେ ମୁଁ ସବୁ ଯାକ କାଟିଦେବି। ତା ତଳେ ଅସ୍ତ୍ର ଦେଲେ ଆଉ ଟିକେ ମୋଟା ହେବ। ଆଉ ମୁଁ ଫୋମ୍ ତ ଦେବି, ଫୋମ୍ ରଖିଛି ଶାଢ଼ୀରେ ଯେଉଁ ଫୋମ୍ ବାହାରେ। ଦେଖନ୍ତୁ, ଏଇ ଯେଉଁ ଫୋମ୍ ଏମିତି ତା ତଳେ ଅସ୍ତ୍ର କପଡ଼ା, ତାପରେ ଫୋମ୍, ତାପରେ କପଡ଼ା ଦେଇଦେବି। ଏମିତି ଭାବରେ ସାଇଜ୍ କରିକି ମୁଁ ସିଲେଇ କରିଦେବି ସବୁଯାକ। ଦେଖନ୍ତୁ, ମୁଁ ସିଲେଇ କରିଦେଲି। ତାପରେ ତାକୁ କ'ଣ କରିବା, ଉପର ଲମ୍ବା ଆଉ ସାଇଡ଼୍ ଏମିତି କରିକି ସରୁ ସରୁ କରିକି ତାକୁ ସିଲେଇ କରିଦେବା। ଦେଖନ୍ତୁ, ଯାହାକି ଟିକେ ମୋଟା ହେବ ଆଉ ଷ୍ଟ୍ରଙ୍ଗ ବି ହେବ।
ଏମିତି ଭାବରେ ମୁଁ ସବୁ ଯାକ ଇଏ କରିଦେଲି। ସମାନ କରିକି ସବୁ ଯେତିକି ଦରକାର ସବୁ ଯାକ ବ୍ୟାଗ୍ ପାଇଁ ସବୁ ମୁଁ ସିଲେଇ କରିଦେଲି। ଦେଖନ୍ତୁ, ତଳେ ଅସ୍ତ୍ର ଦିଆହେଇଛି, ତାକୁ ସାଇଜ୍ କରିକି କରିଦେଲି। ଏଟା ମୁଁ କରୁଛି ହ୍ୟାଣ୍ଡେଲ୍ ପାଇଁ, ହ୍ୟାଣ୍ଡେଲ୍ ବନେଇବି। ଏମିତି ଦୁଇ ସାଇଡ଼୍ରୁ ମୋଡ଼ିକି ହ୍ୟାଣ୍ଡେଲ୍, ଦେଖନ୍ତୁ, ମୁଁ ଏମିତି ହ୍ୟାଣ୍ଡେଲ୍ ବନେଇ ଦେଇଛି ବ୍ୟାଗ୍ରେ ଲଗାଇବା ପାଇଁ। ଆଉ ଅଳ୍ପ ଟିକେ ଅଛି, ତାକୁ ସବୁ ଯାକ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏଇଠି ପ୍ରଥମ ଉପରଟାର ଚେନ୍ ଲଗେଇ ଦେଇଛି। ଉପର ଯେଉଁ କଭରଟାର, ତଳଟାର ମୁଁ ହ୍ୟାଣ୍ଡେଲ୍ ଲଗେଇଦେଲି, ଚେନ୍ ବି ଲଗେଇ ଦେଇଛି। ତା ଉପରେ ଏଇଟା ଦେଇକି ସବୁ ଯାକ ମୁଁ ମିଶେଇକି ସିଲେଇ କରିଦେବି। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିଦେଲି। ସବୁ ଯାକ ସିଲେଇ ମୋର ହେଇଯାଇଛି। ଦେଖନ୍ତୁ, ଏପଟ ସେପଟ ସବୁ ଯାକ ହେଇଯାଇଛି। ତାପରେ ମୁଁ ୟାକୁ ଓଲଟେଇ ଦେବି। ଦେଖିବେ କେତେ ସୁନ୍ଦର ହେଇଛି ବ୍ୟାଗଟା। ହ୍ୟାଣ୍ଡେଲ୍ ବି ଲଗେଇ ଦେଇଛି। ତାର ଯେଉଁ ସାଇଡ଼୍ରେ ଆପଣମାନେ ଦେଖିଥିବେ, ସାଇଡ଼୍ରେ ଯେଉଁଟା ଆମର ସୂତା ବାହାରିଥାଏ ଆଉ ଫୋମ୍ ଟିକେ ଟିକେ ଦେଖାଯାଉଥାଏ, ସେଇଠି ମୁଁ କ'ଣ କଲି, ବର୍ଡ଼ର ଦେଇଦେଇଛି। ଦେଖନ୍ତୁ, ବର୍ଡ଼ର ଦେଇଦେଇଛି। ବର୍ଡ଼ର ଦେଇକି ଏବେ ଓଲଟେଇ ଦେବା। ବର୍ଡ଼ର ମାନେ ଗୋଟେ କପଡ଼ାକୁ କାଟିକି ଦୁଇପଟ ସାଇଡ଼୍ ଦେଇକି ଭିତରଟାକୁ ବନ୍ଦ କରିଦେଇଛି। ଏବେ ଆମେ ଓଲଟେଇ ଦେବା, ଦେଖିବା କେମିତି ହେଇଛି ବ୍ୟାଗ୍ଟା। ଦେଖନ୍ତୁ, ମୋର ବ୍ୟାଗ୍ ତ ପୁରା ସରିଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଚେନ୍ ବି ମୁଁ ଉପରେ ଗୋଟେ, ଭିତରେ ଗୋଟେ ଦେଇଦେଇଛି। ଏଇଠି ମୁଁ ଦୁଇଟା ଚେନ୍ ଦେଇଦେଇଛି। ଆପଣ ଭିତରେ ପକେଟ୍ ଚାହିଁଲେ ବି କରିପାରିବେ। ହ୍ୟାଣ୍ଡେଲ୍ ବି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ହେଇଗଲା ଆମର କେତେ ସୁନ୍ଦର ବ୍ୟାଗ୍। ତା ଭିତରେ ଆପଣମାନେ ଯାହା ବି ଯେକୌଣସି ଜିନିଷ ବି ରଖିବେ ସାଇଜ୍ କରିକି, ଶାଢ଼ୀ, ବ୍ଲାଉଜ୍ କି ସାୟା, ଯାହା ବି ଆପଣଙ୍କ ଦରକାର, ସାଇଜ୍ କରି ରଖିଦେବେ ତ ଖୋଜିବାକୁ ଆପଣଙ୍କୁ ଅସୁବିଧା ହେବନି। ଦେଖନ୍ତୁ, ଭିତରଟା କେତେ ଜାଗା ଅଛି, ପୁରା ଖୋଲି ଦେଇଛି। ଏଥିରେ ଆମେ ସଜେଇକି ରଖିବା। ଏମିତିକି ସବୁ ଜିନିଷ ଗୋଟେ ସାଇଡ଼୍ରେ ମୁଁ ରଖିଦେଇଛି। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ବାକି ରହିଛି। ତାପରେ ଆମେ ଚେନ୍ ଦେଇଦେବା। ଦେଖିବେ କେତେ ବଡ଼ ବ୍ୟାଗ୍ଟା, ବହୁତ ସୁନ୍ଦର ଦେଖାହେବ। ଏମିତି ଭାବରେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ। ଦେଖନ୍ତୁ, ଏଇ ବ୍ୟାଗ୍ଟା ତ ମୁଁ ବନେଇଦେଲି। ତାପରେ ଏଇ ତିନିଟା ବ୍ୟାଗ୍ ମୁଁ ଏବେ ବନେଇଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେବ। ଆପଣମାନେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye, thank you.